ପୁରୀରୁ ଆସିଛି ହାଜତ ମୃତ୍ୟୁର ସଙ୍ଗୀନ ଅଭିଯୋଗ। ହାଜତରେ ପୋଲିସ ଜଣେ ଯୁବକକୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ମୃତ ଯୁବକର ପରିବାର ଲୋକ। ମୃତ ଯୁବକ ଜଣକ ହେଉଛନ୍ତି ଲୋକନାଥ, ତେବେ ରୋଡ ଫାଦର ସ୍କୁଲ ଅଞ୍ଚଳର କେ ରମେଶ, ବୟସ 33 ବର୍ଷ। 2 ଦିନ ତଳେ ପୋଲିସ ତାଙ୍କୁ ଉଠାଇ ଆଣି ପଚରାଉଚରା କରୁଥିଲା। ସେପଟେ ବାସେଲି ସାହି ଥାନା ପୋଲିସ ଏନେଇ କିଛି ସ୍ପଷ୍ଟ କରିନାହିଁ। ଘଟଣାକୁ ଖଣ୍ଡନ କରିଛି ବାସେଳି ସାହି ଥାନା ପୋଲିସ। ପୁରୀରୁ ହାଜତ ମୃତ୍ୟୁର ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଛି, ଯେତେବେଳେ 2 ଦିନ ତଳେ ଜଣେ ଯୁବକକୁ ପୋଲିସ ପଚରାଉଚରା କରିବା ପାଇଁ ଉଠାଇ ଆଣିଥିଲା, ଆଜି ତାଙ୍କର ମୃତ୍ୟୁ ହୋଇଛି। ଏହାରି ଭିତରେ ଏହି ଯୁବକ ଜଣଙ୍କର ମୃତ୍ୟୁ କେମିତି ହେଲା? ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ପୋଲିସ ହିଁ ପିଟି ପିଟି ତାଙ୍କୁ ହତ୍ୟା କରିଛି। ଏହାରି ଭିତରେ ଏହା ସତ୍ୟ ନୁହଁ, ଏହାକୁ ଖଣ୍ଡନ କରିଛନ୍ତି ବାସେଳି ସାହି ଥାନା ପୋଲିସ। କିନ୍ତୁ ଏହାରି ଭିତରେ କେମିତି ଏହି ଯୁବକ ଜଣଙ୍କର ମୃତ୍ୟୁ ହେଲା, କୌଣସି ପ୍ରକାର ସ୍ପଷ୍ଟୀକରଣ ରଖୁନାହିଁ ପୋଲିସ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁ ଅଭିଯୋଗ ଆସୁଛି ପୁରୀରୁ ହାଜତ ମୃତ୍ୟୁ ଅଭିଯୋଗ, ଏହି ଯୁବକ ଜଣକୁ ଯେତେବେଳେ 2 ଦିନ ତଳୁ ପୋଲିସ ଉଠାଇ ଆଣିଥିଲା, ତେବେ କେମିତି କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ପୋଲିସର କ'ଣ ସ୍ପଷ୍ଟୀକରଣ ରହୁଛି ଏନେଇ?
ଦେଖନ୍ତୁ ଲିପି, ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ସ୍ପଷ୍ଟୀକରଣ ଦିଆଯାଇନି, ଆଉ କିଛି ସମୟରେ ସ୍ପଷ୍ଟୀକରଣ ଦିଆଯିବ। କିନ୍ତୁ ମୁଁ କହି ରଖି କି ଯେଉଁ ବାସେଳିସାହି ଥାନା ତାର ଯେଉଁ ବଳିଆପଣ୍ଡା ଅଞ୍ଚଳ ଯେଉଁ କେ ରମେଶ ବୋଲି ରହିଛି ଏବଂ ସେ ଯୁବକ ଜଣକ 33 ବର୍ଷ ବୟସ ରହିଛି ଏବଂ ସେ ଗତ 2 ଦିନ ତଳେ ତାଙ୍କୁ ପୋଲିସ ଉଠେଇକି ଆଣିଥିଲା ଏବଂ ତାପରେ ବାସେଳିସାହି ଥାନାରେ ତାଙ୍କୁ ରଖାଯାଇଥିଲା। ଏବଂ କିଛି ଅଭିଯୋଗ କରାଯାଉଛି ଏବଂ ସହରରେ ମଧ୍ୟ ଚର୍ଚ୍ଚା ହେଉଛି ପୋଲିସର ମାଡ଼ରେ ଏହି ଯୁବକ ଜଣଙ୍କର ମୃତ୍ୟୁ ହୋଇଛି ବୋଲି। ଏବଂ ଯାହା ମଧ୍ୟ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯଦି ଏଇ ଯୁବକ ଜଣକ ହୋଇଥାନ୍ତି ତାହେଲେ ସ୍ପଷ୍ଟ ବାରି ହୋଇପଡ଼ୁଛି କିଭଳି ଭାବରେ ପୋଲିସର ବର୍ବରତା ଘଟିଛି ଏବଂ ଯାହାକୁ ନେଇକି ଯୁବକ ଜଣକ ମୃତ୍ୟୁ ହୁଏ। କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ପୋଲିସ କାହିଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରୁନି। ଏବଂ ଅନ୍ୟପଟେ ଯେଉଁ ମେଡ଼ିକାଲ ଯେଉଁ ପୋଷ୍ଟମର୍ଟମ ସେଣ୍ଟର ରହିଛି, ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ଉପସ୍ଥିତ ଅଛୁ ସେହି ସ୍ଥାନରେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଭିଜୁଆଲ ଦେଖେଇବେ। ଦେଖନ୍ତୁ ପୋଲିସ କିଭଳି ଭାବରେ ଏଇଠି ପଇଁତରା ମାରୁଛି ଏବଂ ସେ ଭିତରକୁ ପୋଷ୍ଟମର୍ଟମ ସେଣ୍ଟରକୁ କାହାରିକି ଛଡ଼ାଯାଉନାହିଁ। ସ୍ପଷ୍ଟ ଭାବେ ଦେଖନ୍ତୁ, କୌଣସି ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ତା ଭିତରକୁ ଛଡ଼ାଯାଉନି। ଏବଂ ଏଇଥିରୁ ଗୋଟେ ସ୍ପଷ୍ଟ ବାରି ହେଉଛି କେଉଁଠି ନା କେଉଁଠି ଗୋଟେ ରହିଛି ପୋଲିସର, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ପୋଲିସ ସ୍ପଷ୍ଟ କରୁନି ଯେ ସେଇ ଯୁବକ ଜଣକ ପୋଲିସ ମାଡ଼ରେ ମୃତ୍ୟୁ ହେଇଛି ନା ଆଉ କିଏ ମୃତ୍ୟୁ ହେଇଛି। କିଛି ସମୟ ପରେ ସ୍ପଷ୍ଟ ହେବ। ତେବେ ଯାହା ନା କାହିଁକି ଅଞ୍ଚଳକୁ ପୋଲିସ ପୁରା ହେଫାଜତରେ ରଖିଛି ଏବଂ ଯେଉଁ ପୋଷ୍ଟମର୍ଟମ ସେଣ୍ଟର ରହିଛି, ପୋଷ୍ଟମର୍ଟମ ସେଣ୍ଟରକୁ ପୋଲିସ ତାର କର୍ଡନ ଭିତରେ ରଖିଛି। ଲିପି,
ନିହାତି ରୂପେ ଯେଉଁଠି ଏହି ଯୁବକ ଜଣଙ୍କର ଶବ ବ୍ୟବଚ୍ଛେଦ କରାଯାଉଛି, କୌଣସି ପ୍ରକାର ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଛଡ଼ାଯାଉନାହିଁ। କିନ୍ତୁ ଏହାରି ଭିତରେ ଆପଣ ଦେଖୁଛନ୍ତି କି ପରିବାର ଲୋକ ଏନେଇ କୌଣସି ବିରୋଧ କରୁଛନ୍ତି ବା ଆନ୍ଦୋଳନ କରୁଛନ୍ତି ବା ବଡ଼ ଧରଣର ପ୍ରତିବାଦ କରୁଛନ୍ତି? ସୀମାଞ୍ଚଳ, ଯେମିତିକି ଆମେ ଆଲୋଚନା କରୁଥିଲେ, ଆପଣ କହୁଥିଲେ କି ଏହି ଯୁବକ ଜଣଙ୍କର ଯୋଉଠି ଶବ ବ୍ୟବଚ୍ଛେଦ କରାଯାଉଛି ସେଠି କୌଣସି ପ୍ରକାର ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଛଡ଼ାଯାଉନାହିଁ, କିନ୍ତୁ ଏହାରି ଭିତରେ ପୋଲିସ ଏନେଇ କିଛି ବି ସ୍ପଷ୍ଟୀକରଣ ରଖୁନି। ତେବେ କେମିତି କେଉଁ ପରିସ୍ଥିତିରେ ଏହି 33 ବର୍ଷୀୟ ଯୁବକ ଯିଏ ରହିଛନ୍ତି ତାଙ୍କର ମୃତ୍ୟୁ ହେଲା, ତାପରେ ଗୋଟିଏ ପ୍ରଶ୍ନଚିହ୍ନ ମଧ୍ୟ ଛିଡ଼ା ହୋଇଛି। କାହିଁକି ନା 2 ଦିନ ତଳୁ ପୋଲିସ ତାଙ୍କୁ ଉଠାଇ ଆଣିଥିଲା ପଚରାଉଚରା କରିବା ପାଇଁ। ଏମିତି କ'ଣ ଘଟିଲା ଯେ ତାଙ୍କ ସହ କେମିତି କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କାହିଁକି ସେ ମୃତ୍ୟୁବରଣ କରିଛନ୍ତି, ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଯୁବକ ଜଣଙ୍କର ମୃତ୍ୟୁକୁ ନେଇ କୌଣସି ପ୍ରକାର ବିରୋଧ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ଯାହା ସହରରେ ଚର୍ଚ୍ଚା ହେଉଛି ଏବଂ କିଛି ଯେଉଁ ଯୁବକ ଗୋଷ୍ଠୀ ମଧ୍ୟ ୟାକୁ ବିରୋଧ କରୁଛନ୍ତି। ଅନ୍ୟପଟେ ଯେ ତା ଯେଉଁ ପରିବାର ଯେ କେ ରମେଶ ରହିଛି ତା ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଉଠେଇଥିବା ନେଇକି ମଧ୍ୟ ଯାହା ଆମ ପାଖରେ ସୂଚନା ମିଳୁଛି। ଗତକାଲି ରାତିରେ ତାଙ୍କ ବାପା ଓ ମା ଏବଂ କିଛି ସମୟ ପୂର୍ବରୁ ଯେଉଁ ତାଙ୍କର ପୁତୁରା ଜଣେ ଥିଲେ ତାକୁ ମଧ୍ୟ ପୋଲିସ ମାରଧର କରୁଥିବା ନେଇ ଗୋଟେ ଆମ ପାଖକୁ ସୂଚନା ମିଳୁଛି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ ଏବଂ ଏ ନେଇକି ମଧ୍ୟ ଅନେକ ଯେଉଁ ଯାହା ଶୁଣିବାକୁ ମିଳୁଛି ଯେ ପୋଲିସ କାହିଁକି ସ୍ପଷ୍ଟ କରୁନି ଏବଂ ସେ ଯେଉଁ କେ ରମେଶ ଯେଉଁ ଯାହାକି ଆମେ ଯେଉଁ ଭିଜୁଆଲ ଦେଖାଉଛେ ସେ ଯୁବକ ଜଣକ କେ ରମେଶ କି ଆଉ କିଏ ତାହା ମଧ୍ୟ ସ୍ପଷ୍ଟ ହେବା ଅନ୍ୟପଟେ ଦରକାର ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯଦି ପୋଲିସ କାହିଁକି ଏଭଳି ଯେଉଁ ପୋଷ୍ଟମର୍ଟମ ସେଣ୍ଟର ରହିଛି ସେଠି କାହିଁକି ପୋଲିସ ଏଭଳି ପଇଁତରା ମାରୁଛି ଏବଂ କାହାରିକି ମଧ୍ୟ ତା ଭିତରକୁ ଛାଡ଼ି ଦିଆଯାଉନାହିଁ, ସିଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଅନ୍ୟପଟେ କହିପାରିବା ଯେଉଁ ତାଙ୍କ ଅଞ୍ଚଳରେ ମଧ୍ୟ ଯେଉଁ ତାଙ୍କ ପରିବାରକୁ ପୋଲିସ ଯାଇକି ପୁରା ତାଙ୍କ ବାପା ମାଆଙ୍କୁ ମଧ୍ୟ ଗତକାଲି ରାତିରେ ଉଠେଇକି ଆଣିଛି ଏବଂ ସିଏ ମଧ୍ୟ ତାଙ୍କୁ ଅନ୍ୟତ୍ର ସାକ୍ଷୀ ସତ୍ୟବାଦୀ ଥାନା ରଖାଯାଇଥିଲା, ତା ପରବର୍ତ୍ତୀ ସମୟରେ ପିପିଲି ନିଆଯାଇଛି ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ କୌଣସି ସ୍ପଷ୍ଟ ମଧ୍ୟ ହୋଇପାରୁନି ଏବଂ ପୋଲିସ ମଧ୍ୟ ଏ ଘଟଣାରେ ମୁହଁ ଖୋଲୁନି ବର୍ତ୍ତମାନ ସୁଦ୍ଧା। ଲିପି,
ନିହାତି ରୂପେ ପୋଲିସ ଏ ନେଇ ମୁହଁ ଖୋଲୁନି। ଧନ୍ୟବାଦ ସୀମାଞ୍ଚଳ। ହୁଏତ ପରେ ଜଣାପଡ଼ିବ ପୋଷ୍ଟମର୍ଟମ ପରେ କେଉଁଭଳି ପରିସ୍ଥିତିରେ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି, ତା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ। ଧନ୍ୟବାଦ ସୀମାଞ୍ଚଳ।